ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚିକେନ୍ ପକୋଡ଼ାର ରେସିପି ନେଇକି ଆସିଛି। ଏହା ବିଲକୁଲ ମାର୍କେଟ ଷ୍ଟାଇଲ୍ ପରି। ଯଦି ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 400 ଗ୍ରାମ ପାଖାପାଖି ଚିକେନ୍ ୱିଥ୍ ବୋନ୍ ନେଇଛି। ଆପଣ ୱିଦାଉଟ୍ ବୋନ୍ ବି ନେଇପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ। ଏଠି ଅଧ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, 2 ଚାମଚ ପାଖାପାଖି ମୁଁ ରସୁଣ ଅଦାର ଛେଚାକୁ ଏଠି ନେଇଛି, ଆଉ କିଛି ବେସନ ଆଉ କିଛି କର୍ଣ୍ଣଫ୍ଲୋର୍ ନେଇଛି ଏଠି ମୁଁ। ଆପଣ କର୍ଣ୍ଣଫ୍ଲୋର୍ର କେତେ ୟୁଜ୍ କରିବେ ପଛରେ କହିବି। ଆଉ ଗୋଟେ ଲେମ୍ବୁ ଆଉ କିଛି ଫୁଡ଼୍ କଲର୍। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଚିକେନରେ ପକାଇ ନେବି। ଆପଣଙ୍କୁ ଯେତିକି ଲୁଣ ଦରକାର, ଆପଣ ସେତିକି ମାତ୍ରାରେ ହିଁ ଲୁଣ ପକାନ୍ତୁ। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ଏଠି ମୁଁ ପକାଇ ନେବି। ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ମଧ୍ୟ ପକାଇ ନେବି। ଏଠି ମୁଁ ଗୋଟେ ପିଞ୍ଚ ପାଖାପାଖି ଫୁଡ଼୍ କଲର୍ ଆଡ଼୍ କରୁଛି, ଏଇଟା ରେଡ଼୍ କଲର୍। ଆଉ ଅଦା ରସୁଣର ପେଷ୍ଟକୁ ମଧ୍ୟ ମୁଁ ଏଠି ଆଡ଼୍ କରିନେବି। ଆଡ଼୍ କରିସାରିଲା ପରେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଆକୁ ଏମିତିଆ ଆମେ 2ରୁ 3 ମିନିଟ୍ ଗୋଳେଇବା, ଯାହାଦ୍ୱାରା ମସଲା ଭଲ ଭାବରେ ମାଂସ ଭିତରକୁ ଚାଲିଯିବ, ଯେଉଁଟାକି ବହୁତ ଟେଷ୍ଟି ହେବ ଚିକେନ ପକୋଡ଼ା କଲେ। 2-3 ମିନିଟ୍ ଏମିତି ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଆମେ 2 ଚାମଚ ତେଲ ଆଡ଼୍ କରିନେବା। ଆପଣ ଚାହିଁଲେ ମଧ୍ୟ ସୋରିଷ ତେଲ ୟୁଜ୍ କରିପାରିବେ। ଏଠି ମୁଁ ରିଫାଇନ୍ ନେଇଛି। ଆଉ ଲେମ୍ବୁକୁ ଚିପୁଡ଼ି ନେବା। ଆକୁ ଭଲ ଭାବରେ ଆଉ 1-2 ମିନିଟ୍ ପୁରା ଭଲ ଭାବରେ ମିକ୍ସ କରି ଗୋଳେଇ ନେବା। ଆକୁ ଆମେ ଗୋଟେ ଘଣ୍ଟା ପାଖାପାଖି ରେଷ୍ଟ କରିବାକୁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଅଧିକ ସମୟ ଅଛି, ତାହେଲେ 1.5ରୁ 2 ଘଣ୍ଟା ମଧ୍ୟ ରେଷ୍ଟ କରିବା ପାଇଁ ରେଫ୍ରିଜରେଟରରେ ରଖିପାରିବେ। ଏବେ ଗୋଟେ ଘଣ୍ଟା ପରେ ଆପଣଙ୍କୁ ମୁଁ ଦେଖାଉଛି। ଏଠି ମୁଁ ଗୋଟେ ଚାମଚ ବେସନ ନେଉଛି, 3 ଚାମଚ ପାଖାପାଖି ଏଠି ମୁଁ କର୍ଣ୍ଣଫ୍ଲୋର୍ ନେବି। ଆକୁ ନେଇସାରିଲା ପରେ ହାତରେ ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଠି ମୁଁ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଯେପର୍ଯ୍ୟନ୍ତ ମାଂସ ପୁରା ଅଲଗା ଅଲଗା ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଏଠି ମୁଁ ଟୋଟାଲି ଗୋଟେ ଚାମଚ ବେସନରେ 6 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଆପଣ ଯଦି ଟିକେ ନରମ ଆଉ ଟିକେ କ୍ରିସ୍ପି କରିବାକୁ ଚାହୁଁଛନ୍ତି, ତାହେଲେ ଏଠି 2 ଚାମଚ ବେସନ ୟୁଜ୍ କରନ୍ତୁ। ଏଠି ମୁଁ ଅଧିକ କ୍ରିସ୍ପି କରିବାକୁ ଚାହୁଁଛି, ସେଥିପାଇଁ ଗୋଟେ ଚାମଚ ବେସନ ସହ 6 ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ଏବେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲକି ଗରମ ହେବା ପାଇଁ ଛାଡ଼ିଦେବା। ଏଠି ତେଲ ଭଲକି ଗରମ ହୋଇସାରିଛି। ଏଠି ମୁଁ ଗୋଟେ ଗୋଟେ ମାଂସକୁ ଏମିତି ଛାଡ଼ି ଛାଡ଼ିକି ସବୁତକ ଯେତିକି ପରିମାଣରେ ଏଠି ଜାଗା ହେବ ସେତିକି ନେବେ। ଅଧିକ ନେଲେ ପୁରା ଚିପଚିପା ହୋଇଯିବ। ମନେ ରଖନ୍ତୁ, ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଝିବାକୁ ଦେବା, ଯେମିତି ଉପରୁ କ୍ରିସ୍ପି ଆଉ ମାଂସ ଭିତରୁ ଭଲ ଭାବେ ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଏମିତି 2-3 ମିନିଟ୍ ଗୋଟେ ଗୋଟେ ସାଇଡ଼୍କୁ ଆମେ ସିଝିବାକୁ ଦେବା। ଆକୁ ପଲଟେଇ ନେବା, ଯେଉଁପରି ଭାବେ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ।
ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 5ରୁ 7 ମିନିଟ୍ ଏମିତି ଫ୍ରାଏ କରି କରି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏହା ମଧ୍ୟ ଭଲ କି କ୍ରିସ୍ପି ହୋଇସାରିଛି। ଆକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏ କେତେ କ୍ରିସ୍ପି ଦେଖାଯାଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମୋର ସବୁତକ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।